ସାମାଜିକ ସଂଗଠନ ସତ୍ୟସାଇ ସୋସିଆଲ ଅର୍ଗାନାଇଜେସନ ପକ୍ଷରୁ ଅସହାୟମାନଙ୍କୁ ରନ୍ଧା ଖାଦ୍ୟ ପ୍ରଦାନ କରାଯାଇଛି। ଅନୁଷ୍ଠାନର ମୁଖ୍ୟ ଡକ୍ଟର ବେଣୁମାଧବ ପଣ୍ଡାଙ୍କ ନିର୍ଦ୍ଦେଶ କ୍ରମେ ସଂଗଠନ ପକ୍ଷରୁ ମଙ୍ଗଳବାର ସନ୍ଧ୍ୟାରେ ଷ୍ଟେସନ ପାର୍ଶ୍ୱରେ ଥିବା ଅସହାୟ ଏବଂ ବାଲିଆ ସ୍ଥିତ କପିଳମୁନି ବୃଦ୍ଧାଶ୍ରମର ଅନ୍ତେବାସୀମାନଙ୍କୁ ରାତ୍ରି ଭୋଜନ ପ୍ରଦାନ କରାଯାଇଛି। ଯେତେ ଦିନ ଲକଡାଉନ ବଳବତ୍ତର ରହିବ, ସେତେ ଦିନ ଅନ୍ତେବାସୀମାନଙ୍କୁ ଏହି ସଂଗଠନ ରନ୍ଧା ଖାଦ୍ୟ ଯୋଗାଇବ ବୋଲି କର୍ମକର୍ତ୍ତା ବିଭୁଦତ୍ତ ପରିଡ଼ା ସୂଚନା ଦେଇଛନ୍ତି।
ଆଜି ଆମେ ସତ୍ୟସାଇ ସୋସିଆଲ ଅର୍ଗାନାଇଜେସନ ତରଫରୁ ଆମ ସଭାପତି ଡକ୍ଟର ବେଣୁମାଧବ ପଣ୍ଡାଙ୍କ ନିର୍ଦ୍ଦେଶ କ୍ରମେ ଆମର ଲକଡାଉନ୍ ସାରା ପ୍ରତି ରାତିରେ ରନ୍ଧା ଖାଇବା ବଣ୍ଟନ ହେଉଛି, ଆଉ ସଟ୍ଡାଉନରେ ସକାଳେ ଶୁଖିଲା ଖାଦ୍ୟ ଆଉ ରାତିରେ ରନ୍ଧା ଖାଦ୍ୟ ବଣ୍ଟନ ହେଉଛି। ଆମେ ଏବେ ଷ୍ଟେସନ ପାଖରୁ ବାଣ୍ଟିକି ଏଇ ବୃଦ୍ଧାଶ୍ରମରେ ଆସିକି ପହଞ୍ଚିଲୁ। ଏ ବୃଦ୍ଧାଶ୍ରମରେ ଆମେ ଲକଡାଉନ୍ ସାରା ଖାଇବା ଦେବୁ। ଏହାପରେ ଆମେ ଏଇଟା କପିଳମୁନି ବୃଦ୍ଧାଶ୍ରମ। ୟା ଆଗରୁ ମଧ୍ୟ ଏଇ ବୃଦ୍ଧାଶ୍ରମକୁ ଆମେ ଆସିଥିଲୁ। ତାଙ୍କର ଯାହା ହଉ ଖାଇବା ସାମଗ୍ରୀ, ଫ୍ୟାନ୍ ଆଉ ଯାହା ଯାହା ବିଭିନ୍ନ ପ୍ରକାର ଦରକାର ଥିଲା, ଆମେ ଆମ ସଭାପତି ବେଣୁମାଧବ ପଣ୍ଡା ଆସିକି ଦେଇକି ଯାଇଥିଲୁ। ୟା ପରେ ଆମେ ଯିବୁ ପୁଣି ହସ୍ପିଟାଲ ରୋଡ଼କୁ, ସେଠି ପୁଣି ଖାଇବା ବଣ୍ଟନ ହେବ। ପାଖାପାଖି ଏବେ 120ରୁ 130 ଜଣଙ୍କୁ ଦେଇସାରିଲୁଣି, ଆଉ 50-60 ଜଣ ଅଛି, ଆମେ ତାଙ୍କୁ କଭର କରିବୁ।
ତେବେ କରୋନା ମହାମାରୀ ସମୟରେ ନିଜର ଜୀବନକୁ ବାଜି ଲଗାଇ ଅନ୍ୟମାନଙ୍କୁ ଦାନା ଯୋଗାଉଥିବାରୁ ସଂଗଠନର କର୍ମକର୍ତ୍ତାମାନଙ୍କ ଏଭଳି କାର୍ଯ୍ୟକୁ ବିଭିନ୍ନ ମହଲରେ ଉଚ୍ଚ ପ୍ରଶଂସା କରାଯାଇଛି।
ପ୍ରଥମେ ମୁଁ ବେଣୁବାବୁଙ୍କୁ ଧନ୍ୟବାଦ ଦେବି। ସିଏ ଏଇ ଅସହାୟ କରୋନା ଟାଇମ୍ରେ ଯେହେତୁ ଆସିକି ବୃଦ୍ଧାଶ୍ରମରେ, ମୋ ବୃଦ୍ଧାଶ୍ରମରେ ଆସିକି ଦେଇଛନ୍ତି, ଖାଦ୍ୟ ବଣ୍ଟନ କରୁଛନ୍ତି ଆଉ ଅନ୍ୟମାନଙ୍କୁ ଖାଦ୍ୟ ଦେଉଛନ୍ତି, ବିଶେଷ ସହାୟକ ହେଉଛି। ସେଥିପାଇଁ ତାଙ୍କୁ ମୁଁ ଅଶେଷ ଧନ୍ୟବାଦ ଦେଉଛି। ମୁଁ ତ ଆହୁରି ଅନେକ ଧନ୍ୟବାଦ ଦେବି, ଯାହାକି ଗୋଟିଏ ଦିନ ନୁହେଁ, ଏକାଧିକ ଦିନ ବି ସେମାନେ ଦେବା ପାଇଁ ଯେହେତୁ ରାଜି ହେଉଛନ୍ତି, ସେଥିପାଇଁ ମୁଁ ତାଙ୍କୁ ସମସ୍ତଙ୍କ ତରଫରୁ, ସମସ୍ତ ମୋର ଯେତେ ଭାଇ ଭଉଣୀମାନେ ଆସିଛନ୍ତି, ତାଙ୍କୁ ମୋର ଅଶେଷ ଧନ୍ୟବାଦ କରୁଛି।
କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ସଞ୍ଜୀବ ହାୟତ, ବିକାଶ ବେହେରା, ଲୋକନାଥ ଦଳେଇ, ଯୋଗେଶ ଦାସ, ଅଙ୍କିତ ଓଝା, ସରୋଜ କୁମାର ଜେନା, ଅବିନାଶ ଚକ୍ରବର୍ତ୍ତୀ, ରାକେଶ ରୋଶନ ଦାସ, ଅର୍ଦ୍ଧେନ୍ଦୁ ଶେଖର ଦାସ, ମହାରଣା ବାବୁ ପ୍ରମୁଖ ଉପସ୍ଥିତ ରହିଥିଲେ।